କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅଞ୍ଚଳରେ ଜାତୀୟ ରାଜପଥ ଲୁଟ୍ ଘଟଣାର ପର୍ଦ୍ଦାଫାଶ। ମାତ୍ର 24 ଘଣ୍ଟା ଭିତରେ ଏହାର ପର୍ଦ୍ଦାଫାଶ କରିଛି ଗ୍ରାମାଞ୍ଚଳ ପୁଲିସ। ଏହି ଘଟଣାରେ ଅଭିଯୋଗକାରୀ ହିଁ ଲୁଟ୍ ପଛର ମାଷ୍ଟର ମାଇଣ୍ଡ ବୋଲି ପୁଲିସ କହିଛି। ଯିଏ ଲୁଟ୍ର ଅଭିଯୋଗ କରିଛନ୍ତି, ସେ ହିଁ ନିଜେ ଲୁଟେରା ବୋଲି ସ୍ପଷ୍ଟ କରିଛି ପୁଲିସ। ଲୁଟ୍ର ମିଛ କାହାଣୀ ତିଆରି କରିଥିଲେ କମ୍ପାନୀର ମାର୍କେଟିଂ ମ୍ୟାନେଜର ସନ୍ତୋଷ କୁମାର ରାଜ। ପାଖାପାଖି 17 ଲକ୍ଷ ଟଙ୍କା ଠାବ କରି ଜବତ କରିଛି ଖୁଣ୍ଟୁଣି ଥାନା ପୁଲିସ। ଆସନ୍ତା ଏକ ମାସ ପରେ ନିଜ ବାହାଘର ଖର୍ଚ୍ଚ କରିବା ପାଇଁ ଏହିସବୁ ଟଙ୍କାକୁ ସନ୍ତୋଷ ଲୁଚାଇ ରଖିଥିଲା ବୋଲି ପୁଲିସ କହିଛି। ଜାତୀୟ ରାଜପଥରୁ ଲୁଟ୍ ନେଇ ଗତକାଲି ଅଭିଯୋଗ ଆସିବା ପରେ ତଦନ୍ତ ଆରମ୍ଭ କରିଥିଲା ପୁଲିସ ଏବଂ ଏହି ଲୁଟ୍ ଭିତରେ ଭିନ୍ନ କାହାଣୀ ଥିବା ପୁଲିସ ସନ୍ଦେହ କରିଥିଲା। କାରଣ ଅଭିଯୋଗ ଅନୁସାରେ ପାରିପାର୍ଶ୍ୱିକ ସ୍ଥିତି ସେଭଳି ନଥିଲା। ତେଣୁ ଏକ ଟିମ୍ ଗଠନ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା କଟକ ଗ୍ରାମାଞ୍ଚଳ ପୁଲିସ। ଢେଙ୍କାନାଳ ଜିଲ୍ଲା ହରେକୃଷ୍ଣପୁର ଗାଁରେ ଥିବା ସନ୍ତୋଷଙ୍କ ଘରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା ପୁଲିସ। ଏହି ଅପରେସନ ସମୟରେ ଘରେ ଥିବା ଏକ ବେଡ୍ ତଳୁ ମିଳିଥିଲା 15,30,000 ଟଙ୍କା। କମ୍ପାନୀର ବିଭିନ୍ନ ଡିଲରମାନଙ୍କଠାରୁ ଏହି ସମସ୍ତ ଟଙ୍କା ଫାଙ୍କି ନିଜ ପାଖରେ ରଖିଥିଲା ଅଭିଯୁକ୍ତ। ତେବେ ଜିଏସଟି ଫାଙ୍କିବା ପାଇଁ ଏଭଳି କାଣ୍ଡ ଭିଆଇଥିବା ମଧ୍ୟ ସନ୍ଦେହ କରୁଛି ପୁଲିସ।
ଏକ୍ୟୁଜ୍ଡ ଯିଏକି ସନ୍ତୋଷ କୁମାର ରାଜ, ସମସ୍ତ ଟଙ୍କା ଜବତ ହେଲା ଏବଂ ସେ ମଧ୍ୟ ଆଡ଼ମିଟ୍ କରିଗଲା ଯେ ସେ କିଛି ଅଲ୍ଟେରିୟର ମୋଟିଭ୍ ରଖିକିରି ସେ ଟଙ୍କା ସହ ସବୁ ଆତ୍ମସାତ କରିବା ପାଇଁ ବସିଥିଲା। ଯେହେତୁ ତାର ମାସେ ପରେ ତାର ବାହାଘର ହେବାର ଥିଲା, ତେଣୁକରି ବାହାଘରେ ଖର୍ଚ୍ଚ କରିବା ପାଇଁ ସେ ପଇସା ସେ ଆତ୍ମସାତ କରିବା ପାଇଁ ଚେଷ୍ଟା କରୁଥିଲା।
କେମିତି ନିଜେ ହିଁ ଅଭିଯୋଗକାରୀ ନିଜେ ହିଁ ଅଭିଯୁକ୍ତ ବାହାରିଲା, ତାକୁ ନେଇକି ଖୋଲତାଡ଼ ଚାଲିଛି ଏବଂ ପୁଲିସ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତକୁ ଗିରଫ କରିସାରିଛି। ଏନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ। ଜ୍ଞାନରଞ୍ଜନ, କ'ଣ ଥିଲା ପୁରା ଘଟଣା ଏବଂ ଯେତେବେଳେ ଆମେ କାଲି ଖବର ପରିବେଷଣ କରିଥିଲୁ, ଯେଉଁ ସମୟରେ କି ତାଙ୍କର ଲକ୍ଷ ଲକ୍ଷ ଟଙ୍କା ଚୋରି ହୋଇଛି ବା ତାଙ୍କର ଲୁଟ୍ ହେଇଛି ବୋଲି ସେ ଅଭିଯୋଗ କରୁଥିଲେ ଏବଂ ଆଜି ପୁଲିସ ପ୍ରେସମିଟ୍ରୁ ସବୁ ଜିନିଷ ସ୍ପଷ୍ଟ ହେଇଛି ଏବଂ ପୁଲିସର କହିବା କଥା ହେଉଛି, ଯିଏ ଅଭିଯୋଗକାରୀ ଥିଲେ ସେ ହିଁ ଅଭିଯୁକ୍ତ। ଜ୍ଞାନରଞ୍ଜନ।
ହଁ, ଦେଖନ୍ତୁ ସୌଭାଗ୍ୟ, ଗତକାଲି ଯୋଉ ଘଟଣା ଘଟିଥିଲା, ଦିନ 11ଟା ବେଳେ ଯୋଉ 18 ଲକ୍ଷ ଲୁଟ୍ ହୋଇଥିଲା, 18 ଲକ୍ଷ ଲୁଟ୍ ନେଇକି ଖୁଣ୍ଟୁଣି ଥାନାରେ ଅଭିଯୋଗ ଦେଇଥିଲେ, ଅଭିଯୋଗ କରିଥିଲେ ସନ୍ତୋଷ ବାବୁ ଅଭିଯୋଗ କରିଥିଲେ। ତେବେ ଆମେ କହିବା, ସେ ଯୋଉ ଅଭିଯୋଗ କରିଥିଲେ 18 ଲକ୍ଷ ଟଙ୍କା ଲୁଟ୍ ହୋଇଛି ବୋଲି, ତେବେ ଗତକାଲି ପୋଲିସ ସାଙ୍ଗେ ସାଙ୍ଗେ ତଦନ୍ତ ଆରମ୍ଭ କରିଥିଲେ ଏବଂ ତଦନ୍ତ ଆରମ୍ଭ କରି ତାଙ୍କୁ ସମ୍ପୂର୍ଣ୍ଣ ଜାଗାରେ ସ୍ପଟକୁ ଯାଇଥିଲେ ଏବଂ ବିଭିନ୍ନ ସ୍ପଟରେ ଯାଇ ତଦନ୍ତ ଆରମ୍ଭ କରି ଓ ତାଙ୍କୁ ନେଇ, ସନ୍ତୋଷ ରାଜଙ୍କୁ ନେଇ ତାଙ୍କ ଘରକୁ ଯାଇଥିଲେ ଏବଂ ସମ୍ପୂର୍ଣ୍ଣ ସଫା ସଫା ପୋଲିସ ଆଗରେ ସେ ମଙ୍ଗି ଯାଇଥିଲେ କୋଉଠୁ ଟଙ୍କା ଆଣିଥିଲେ, କେତେ ଟଙ୍କା ଆଣିଥିଲେ ଏବଂ କୋଉଠି ରଖିଛନ୍ତି। ସମ୍ପୂର୍ଣ୍ଣ ଭାବରେ ପୋଲିସ ମଧ୍ୟ ତାଙ୍କୁ ସୁରାଗ ପାଇଲା ଏବଂ ପୋଲିସ ସୁରାଗ ପାଇ ଯାଇ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତାଙ୍କ ଘରୁ ଆଜବେଷ୍ଟ ତଳୁ ସେ ଘରର ରୁମ ଚାବି, ତାଙ୍କର ଯୋଉ ବେଡରୁମ ଚାବି, ସେ ବେଡରୁମ ଚାବି ଆଣି ସେ ଘର ଖୋଲାଗଲା। ସେ ଘର ଖୋଲାଯିବା ପରେ ଟଙ୍କାକୁ ଜବତ କଲା ପୋଲିସ, ଟଙ୍କାକୁ ଜବତ କଲା। ଜବତ କରିବା ପରେ ଟଙ୍କା କାହିଁକି ରଖିଥିଲୁ ଏବଂ ଏଭଳି କାମ କାହିଁକି କଲୁ ବା ଖୁଣ୍ଟୁଣି ରାଜପଥରେ ଲୁଟ୍ ହୋଇଛି ବୋଲି ଅଭିଯୋଗ କାହିଁକି କଲୁ, ନା ସମ୍ପୂର୍ଣ୍ଣ ଭାବରେ ମୁଁ ଲୋଭରେ ଏ କାମ କରିଛି ବୋଲି ସେ ପୋଲିସ ଆଗରେ ସଫା ସଫା ମଙ୍ଗି ଯାଇଥିଲେ ଏବଂ ତାଙ୍କର ଆର ମାସରେ ବାହାଘର ହବାର ଥିଲା।
ତେବେ ଜ୍ଞାନରଞ୍ଜନ, ସବୁଠୁ ବଡ଼ କଥା ହେଉଛି ଯେ ଅଭିଯୁକ୍ତ ଜଣକ ଯେତେବେଳେ ଅଭିଯୋଗ କରିଥିଲେ ତାଙ୍କର 18 ଲକ୍ଷ ଟଙ୍କା ଚୋରି ହୋଇଛି, ଖୁଣ୍ଟୁଣି 55 ନମ୍ବର ଜାତୀୟ ରାଜପଥରୁ ତାଙ୍କଠାରୁ ଟଙ୍କା କିଏ ଲୁଟି ନେଇଛି, ହେଲେ ପୁଲିସକୁ କେମିତି ସୁରାଗ ମିଳିଲା ଯେ ଅଭିଯୁକ୍ତ ଜଣକ ନିଜେ ହିଁ ଅଭିଯୋଗକାରୀ ଏବଂ ନିଜେ ହିଁ ଅଭିଯୁକ୍ତ ବୋଲି କେମିତି ସ୍ପଷ୍ଟ ହେଲା?
ପୋଲିସ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଏଫଆଇଆର କରିବା ପାଇଁ ଯାଇଛନ୍ତି, ସନ୍ତୋଷ ଯାଇଛନ୍ତି ଏଫଆଇଆର କରିବା ପାଇଁ, ଏଫଆଇଆର ଦବା ପୂର୍ବରୁ ଯେଉଁ ଜାଗାରେ ଘଟଣା ଘଟିଥିଲା ସେ ଜାଗାରେ ସମ୍ପୂର୍ଣ୍ଣ ଭାବରେ ଇଏ ଘଟଣା ଘଟିବାର 2 ଘଣ୍ଟା ପରେ ଇଏ ସମ୍ପୂର୍ଣ୍ଣ ଭାବରେ ସେ ରାସ୍ତାରେ ବସିଥିଲେ ଏବଂ ସେ ରାସ୍ତାରେ ଯେତେବେଳେ ତାଙ୍କୁ ପଚରା ଉଚରା କରାଯାଇଥିଲା, ତାଙ୍କର କଥା କହିବା ଶୈଳୀ ବଦଳି ଯାଇଥିଲା ଏବଂ ସେ ଡରି ଯାଇଥିଲେ। ତାପରେ ଯେତେବେଳେ ପହଞ୍ଚିଛନ୍ତି, ପୋଲିସ ପହଞ୍ଚିଛନ୍ତି, ସେ କହିଛନ୍ତି ମୁଁ ଟଙ୍କା ଆଣିଥିଲି ଏବଂ 2ଟି ପଲସର ଗାଡିରେ 4 ଜଣ ଦୁର୍ବୃତ୍ତ ଆସି ମତେ ବନ୍ଧୁକ ଦେଖେଇ ଟଙ୍କା ଲୁଟ୍ କରିଥିଲେ। ଏବଂ ଯେତେବେଳେ ପୋଲିସ ତାକୁ ସନ୍ଦେହ କଲା, ତାଙ୍କ କଥାବାର୍ତ୍ତାରୁ ଭୁଲଚୁଲ ହେଲା, କଥାବାର୍ତ୍ତା କହିବାରେ କଥା ବଦଳେଇଲେ କଥା କହିବା ଭିତରେ, ସେତିକି ବେଳେ ପୋଲିସ ସନ୍ଦେହ କଲା। ପୋଲିସ ସନ୍ଦେହ କରି ସମ୍ପୂର୍ଣ୍ଣ ଭାବରେ ତାକୁ ତଦନ୍ତ ଆରମ୍ଭ କଲା, ପ୍ରତ୍ୟେକ ଜାଗାକୁ ଗଲା।
ତେବେ ଜ୍ଞାନରଞ୍ଜନ, ଏଇ ଯୋଉ ଟଙ୍କା ସବୁ ଲୁଟ୍ କରିଥିଲା ବା ନିଜେ ଯୋଉ ଟଙ୍କା ଗୁଡ଼ିକୁ ଲୁଚାଇ ରଖିଥିଲା, ଏଇସବୁ ଟଙ୍କାରେ ସେ କେତେ ଟଙ୍କା ଖର୍ଚ୍ଚ କରିଛି ଏବଂ କୋଉ ବାବଦକୁ ଏ ଟଙ୍କା ସବୁ ସେ ନେଇଥିଲା?
ଯୋଉ ଗୁଟକା ବେପାର ଯୋଉ କରିଛନ୍ତି, ଗୁଟକା ମ୍ୟାନେଜର ଥିଲେ ଏବଂ ସେ କଲେକ୍ସନ କରିଥିଲେ ଏ ଟଙ୍କାକୁ।
ସମ୍ପୂର୍ଣ୍ଣ ଭାବରେ 18 ଲକ୍ଷ ଟଙ୍କା ସେ କଲେକ୍ସନ କରିଛନ୍ତି ଏବଂ ସେଥିରୁ 17,98,800 କେତେ ଟଙ୍କା ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ପୋଲିସ ଜବତ କରିଛି। ସେ ଟଙ୍କାକୁ ନେଇ ସେ ଘରେ ଗୋଟିଏ ବକ୍ସ ଖଟ କରିଥିଲେ ଏବଂ ସେ ବକ୍ସ ଖଟ ଭିତରେ ସାଇତି ରଖିଥିଲେ। ତେବେ କାହିଁକି ଟଙ୍କା ରଖାଯାଇଥିଲା ତାହା ଏବେ ବଡ ପ୍ରଶ୍ନ। ଏବଂ ସେ ଟଙ୍କା ସେ ନ ଆଣି ଏବେ 55 ନମ୍ବର ଜାତୀୟ ରାଜପଥ ପାଖରେ ଲୁଟ୍ ହୋଇଛି ବୋଲି ଅଭିଯୋଗ କରିଥିଲେ ଥାନାରେ। ତେବେ ଅଭିଯୋଗକାରୀ ଏବେ ଅଭିଯୁକ୍ତ ପାଲଟିଛନ୍ତି।
ତେବେ ଜ୍ଞାନରଞ୍ଜନ, ଏଇ ଯୋଉ ଟଙ୍କା ସେ ରଖିଥିଲେ, କ'ଣ ପାଇଁ ଟଙ୍କା ନେଇଥିଲେ ଏବଂ କ'ଣ ଦରକାର ପଡ଼ିଥିଲା ଯୋଉଥିପାଇଁ କମ୍ପାନୀର ଟଙ୍କାକୁ ସେ ନିଜେ ଚୋରି କରିଥିଲେ, ସେ କଥା କିଛି ପୁଲିସ ସ୍ପଷ୍ଟ କରିଛି କି?
ଯାହା ଆମେ କଥା ହଉଥିଲୁ, ପୋଲିସ କହିବା କଥା ଯେ ସେ ଟଙ୍କାକୁ ସେ ରଖିଥିଲା ଏବଂ ତାର ଆର ମାସରେ ବାହାଘର ହବାର ଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଆ ପାଖରେ ଟଙ୍କା ନଥିଲା। ତେବେ ଏଇ ଟଙ୍କାକୁ ସେ ନେଇ ତା ବାହାଘରରେ ଖର୍ଚ୍ଚ କରିଥାନ୍ତା ବୋଲି ଯାହା ପୋଲିସ ସୂତ୍ରରୁ ଖବର ମିଳିଛି ଭାଇ।
ବର୍ତ୍ତମାନ ସୁଦ୍ଧା ତାକୁ ଗିରଫ କରାଗଲାଣି କି?
ବର୍ତ୍ତମାନ ସୁଦ୍ଧା ତାକୁ ପୋଲିସ ଅଟକ ରଖିଥିଲା ଏବଂ ଗତକାଲି ତାକୁ ପଚରା ଉଚରା କରିଥିଲା, ଆଜି ମଧ୍ୟ ପଚରା ଉଚରା କରିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ସିଧା ସିଧା ସେ ମଙ୍ଗି ଯାଇଛି, ପୋଲିସ ସାମ୍ନାରେ ସମ୍ପୂର୍ଣ୍ଣ ଭାବରେ ମଙ୍ଗି ଯାଇଛି ଏ ଟଙ୍କା କୋଉଠୁ ଆଣିଥିଲା ଏବଂ କାହିଁକି ରଖିଥିଲା। ସମ୍ପୂର୍ଣ୍ଣ ଭାବରେ ପୋଲିସ ଆଗରେ ମଙ୍ଗି ଯାଇଛି ଯେ ମୁଁ ଏ ଟଙ୍କା ଆକ୍ଚୁଆଲି ମୁଁ ଲୁଟ୍ କରିଛି ଏବଂ ମୁଁ ହିଁ ଲୁଟେରା। ପ୍ରକୃତରେ ଘଟଣା ଘଟିବା ପରେ ସମ୍ପୂର୍ଣ୍ଣ ଭାବରେ ସେ ଲୁଟ୍ କରିଛି ବୋଲି ସମ୍ପୂର୍ଣ୍ଣ ଭାବରେ ସଫା ସଫା ମଙ୍ଗି ଯାଇଥିଲା ଏବଂ ପୋଲିସ ତାକୁ ଗିରଫ କରିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଜ୍ଞାନରଞ୍ଜନ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ନିଶ୍ଚିତ ଭାବରେ ଯେଉଁ ସମୟରେ ନିଜେ ହିଁ ଅଭିଯୁକ୍ତ ଜଣାପଡ଼ିଛି, ଯେତେବେଳେ ନିଜେ ଅଭିଯୋଗକାରୀ ଥିଲା, ଅଭିଯୋଗକାରୀ ନିଜେ ହିଁ ଲୁଟେରା ଥିଲା ବା ନିଜେ ନିଜ ପାଇଁ ଲୁଟ୍ କରିଥିଲା ଏବଂ ନିଜେ ଅଭିଯୋଗକାରୀ ହିଁ ନିଜର ଅଭିଯୁକ୍ତ ବୋଲି ସ୍ପଷ୍ଟ ହୋଇଛି, ସେତେବେଳେ ଯେତେବେଳେ ପୁଲିସ ହାତକଡ଼ି ପିନ୍ଧାଇଛି ଅଭିଯୁକ୍ତକୁ, ଯେତେବେଳେ ପୁଲିସ ତଦନ୍ତ ସ୍ପଷ୍ଟ କରିଛି ଯେ ଅଭିଯୁକ୍ତ ଜଣକ ହେଉଛି ନିଜେ ଅଭିଯୋଗକାରୀ, ଏଠି ଗୋଟେ କଥା କୁହାଯାଇପାରିବ, ଅଧିକ ଲୋଭର ବଶବର୍ତ୍ତୀ ହେଇ ସେ ଏଇ ଲୁଟପାଟ କରିଥିଲା ବା ନିଜେ ଘରେ ଟଙ୍କା ଲୁଚାଇ ଗୋଟେ ମିଛ ଅଭିଯୋଗ ଥାନାରେ କରିଥିଲା ବା ଯେଉଁ କୁହାଯାଏ ପୁଲିସର ସନ୍ଦେହୀ ଆଖିରୁ ବଞ୍ଚିବା ନିଶ୍ଚିତ ଭାବରେ କଷ୍ଟକର ଏବଂ ପୁଲିସ ଯେତେ ଚାଲାକ ହେଲେ ବି ଚୋର ପୁଲିସ ତାକୁ ଗିରଫ କରିବ ହିଁ କରିବ।
ଖୁଣ୍ଟୁଣିରୁ ଟୁୱାର୍ଡସ୍ ଗୁରୁଡ଼ି
ତ ଏଠି ଗୋଟେ ଜିନିଷ ସ୍ପଷ୍ଟ ହେଇଛି, ଅଭିଯୁକ୍ତକୁ ପୁଲିସ ବର୍ତ୍ତମାନ ସୁଦ୍ଧା ହାତକଡ଼ି ପିନ୍ଧାଇ ତଦନ୍ତ ଚଳାଇଛି।